Hello friends, this is Alekh and welcome to Pedagogical Zone. ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆମର ମନୋଗ୍ରେଡ୍ ସିଚୁଏସନ୍ ଏବଂ ମଲ୍ଟିଗ୍ରେଡ୍ କ୍ଲାସରୁମ୍ ଯେଉଁ ରହୁଛି, ହେଲା, ତାର ଆମେ ନେଇଛୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ଯେଉଁଟାକି ଆପଣଙ୍କର SSD ଜେଟିରେ ମଧ୍ୟ ରହୁଛି, ସିଲାବସ୍ରେ ରହୁଛି, ହେଲା। ତ ତାରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଦେଖିବା ମନୋଗ୍ରେଡ୍ ସିଚୁଏସନ୍ କ'ଣ। ମନୋଗ୍ରେଡ୍ ସିଚୁଏସନ୍ ହେଉଛି କ'ଣ ନା one teacher teaches one grade level in a classroom. ଅର୍ଥାତ୍ ହେଉଛି କ'ଣ, ଜଣିଏ ଟିଚର ସେଇ ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ପଢ଼େଇବ, ଯେଉଁଟାକି ଆମର ନର୍ମାଲି ହେଇଥାଏ। ମନେ କରନ୍ତୁ କ୍ଲାସ୍ 3, ଜଣିଏ ଟିଚର ସେଇ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ପଢ଼େଇଲା, ଆଉ ଜଣେ ଟିଚର କ୍ଲାସ୍ 4, ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ପଢ଼େଇଲା। ଠିକ୍ ଅଛି। ତ ଯେଉଁଟା ଆମର ନର୍ମାଲି ପଢ଼ା ହେଉଛି, ଜଣେ ଟିଚର ଗୋଟିଏ କ୍ଲାସରୁମ୍ର ପିଲାମାନଙ୍କୁ ଯେଉଁ ପଢ଼ଉଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ମନୋଗ୍ରେଡ୍ ସିଚୁଏସନ୍। ତାପରେ ନେକ୍ସଟ ଆସୁଛି କ'ଣ ନା ମଲ୍ଟିଗ୍ରେଡ୍ ଟିଚିଂ। ମଲ୍ଟିଗ୍ରେଡ୍ ଟିଚିଂ କ'ଣ ହେଉଛି ନା multigrade teaching is a situation in which one teacher, ଜଣିଏ ଶିକ୍ଷକ, ହ୍ୟାଜ୍ ଟୁ ଟିଚ୍, ଟିଚିଂ ବା ପଢ଼େଇବ କ'ଣ ନା many grades all at the same time. ଅର୍ଥାତ୍ ହେଉଛି କ'ଣ ନା ଜଣିଏ ଶିକ୍ଷକ ଦୁଇରୁ ଅଧିକ ଶ୍ରେଣୀର ପିଲାମାନଙ୍କୁ ପଢ଼େଇବ ଏକ ସମୟରେ। ଅର୍ଥାତ୍ କ'ଣ ନା ଜଣେ ଟିଚର ଆମର ହେଲେ ଜଣେ, ହେଲା, ଏଇଟା ଆମର ହେଉଛି କ୍ଲାସରୁମ୍। ଠିକ୍ ଅଛି। ଏଇଟା ଆମର ହେଉଛି କ୍ଲାସରୁମ୍। ତ ଜଣିଏ ଟିଚର ଏକ ସମୟରେ ଦୁଇରୁ ଅଧିକ ଶ୍ରେଣୀର ପିଲାମାନଙ୍କୁ ପଢ଼େଇବ। ଅର୍ଥାତ୍ ଜଣିଏ ଟିଚର, ମନେ କରନ୍ତୁ ଏଇଟା କ୍ଲାସ୍ 1 ହେଲା, ଏଇଟା ହେଉଛି ଆମର କ୍ଲାସ୍ 2। ଠିକ୍ ଅଛି। ତ କ୍ଲାସ୍ 1 ଏବଂ କ୍ଲାସ୍ 2ର ପିଲାମାନଙ୍କୁ ଏକା ସମୟରେ ଗୋଟିଏ କ୍ଲାସରୁମ୍ ଭିତରେ ପଢ଼େଇବ, ବୁଝୁଛି? ସେଇଟା ହେଉଛି ମଲ୍ଟିଗ୍ରେଡ୍ ଟିଚିଂ। କ୍ଲିଅର୍ ହେଉଛି? ବା ଆଉ ଗୋଟେ ଯଦି ଅନ୍ୟ ପ୍ରକାର ବୁଝିବା କ'ଣ ନା ଆମର ସେଇ ଜଣିଏ ଟିଚର ରହୁଛନ୍ତି, ହେଲା, ଏଇଟା ଆମର କ୍ଲାସରୁମ୍ ରହୁଛି, ସେ ମନେ କରନ୍ତୁ ଦ୍ୱିତୀୟ ଏବଂ ତୃତୀୟ, ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଗୋଟେ ଗ୍ରୁପ୍ ବନେଇଦେଲେ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଆଉ ଗୋଟେ ଗ୍ରୁପ୍ ବନେଇଦେଲେ। ତ ଏଇ ଯେଉଁ ପିଲାମାନଙ୍କୁ ଚାରିଟା ଶ୍ରେଣୀ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଚାରିଟା ଶ୍ରେଣୀର ପିଲାମାନଙ୍କୁ ଏକା ସମୟରେ ପଢ଼େଇବେ ସେଇ ଗୋଟିଏ କ୍ଲାସରୁମ୍ରେ, ବୁଝିହେଉଛି? ସେଇଟା ହେଉଛି କ'ଣ ନା ମଲ୍ଟିଗ୍ରେଡ୍ ଟିଚିଂ। ସେ ଦଳ ଗଠନ କରିକି ପଢ଼େଇବେ, ତ ସେଇଟା ହେଉଛି କ'ଣ ମଲ୍ଟିଗ୍ରେଡ୍ ଟିଚିଂ, ବୁଝିହେଉଛି? ତ ମଲ୍ଟିଗ୍ରେଡ୍ ଟିଚିଂ ହେଉଛି କ'ଣ ନା ଜଣିଏ ଟିଚର ଦୁଇରୁ ଅଧିକ ଶ୍ରେଣୀର ପିଲାମାନଙ୍କୁ ଏକ ସମୟରେ ସେ ଗୋଟିଏ କ୍ଲାସରୁମ୍ ଭିତରେ ପଢ଼େଇବେ, ସେଇଟା ହେଉଛି ମଲ୍ଟିଗ୍ରେଡ୍ ଟିଚିଂ। ଠିକ୍ ଅଛି। ତ ମଲ୍ଟିଗ୍ରେଡ୍ ଟିଚିଂ ହୋଇଥାଏ କାହିଁକି ନା there are more grades than teachers. ମନେ କରନ୍ତୁ ପିଲା ସଂଖ୍ୟା ଅଧିକ, ପିଲା ସଂଖ୍ୟା ଅଧିକ, ଟିଚରମାନଙ୍କ ସଂଖ୍ୟା କମ୍ ଅଛି, ତ ସେଇ ଜାଗାରେ ହୋଇଥାଏ। ବା ଆମେ ଯଦି ବୁଝିବା, ମନେ କରନ୍ତୁ ଗୋଟେ ସ୍କୁଲରେ କ୍ଲାସ୍ ଆପଣଙ୍କର 1ରୁ ଭି ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ଆମର ଅଛନ୍ତି, ହେଲା। ସେଠି ମନେ କରନ୍ତୁ ଟିଚର ଅଛନ୍ତି, ମନେକର ଦୁଇ ଜଣ ଟିଚର, ତ ସେମାନଙ୍କ ପାଇଁ ଅସୁବିଧା ହେବ ନା, ନୁହେଁ କି? ପଢ଼ିବା ପାଇଁ ପାଞ୍ଚଟା ଶ୍ରେଣୀ କିପରି ପଢ଼େଇବେ? ଦୁଇ ଜଣ ଟିଚର ତ ଦୁଇଟା କ୍ଲାସ୍କୁ ଯାଇପାରିବେ, ଆଉ ତିନିଟା କ୍ଲାସ୍ ଫାଙ୍କା ପଡ଼ୁଛି ନା। ତ ସେଥିପାଇଁ ସେ ମଲ୍ଟିଗ୍ରେଡ୍ ଟିଚିଂ କରନ୍ତି। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ରହିଥାଏ କ'ଣ ନା ଆପଣଙ୍କର ଭିତ୍ତିଭୂମିର ଅଭାବ ମଧ୍ୟ ରହିଥାଏ। ହୋଇଥାଏ କ'ଣ, ଗୋଟେ ସ୍କୁଲରେ କ୍ଲାସ୍ 1ରୁ ଭି ପର୍ଯ୍ୟନ୍ତ ଅଛି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, କିନ୍ତୁ ସେ ସ୍କୁଲର ରୁମ୍ ହେଉଛି ଦୁଇଟି ରୁମ୍। କେତେଟା ରୁମ୍ ଅଛି? ଦୁଇଟା ରୁମ୍। ତ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ କ'ଣ ଏଇ ଦୁଇଟା ରୁମ୍ରେ ବସିବେ ନା? ତ ସେଇଥିପାଇଁ ମଧ୍ୟ ହୋଇଥାଏ କ'ଣ ନା ମଲ୍ଟିଗ୍ରେଡ୍ କରାଯାଇଥାଏ, ନୁହେଁ କି? ପାଞ୍ଚଟା କ୍ଲାସ୍ର ପିଲାମାନେ ପାଞ୍ଚଟା ଶ୍ରେଣୀରେ ବସିବା କଥା, କିନ୍ତୁ ବସିବେ କେତେଟା ଶ୍ରେଣୀରେ? ଦୁଇଟା ଶ୍ରେଣୀରେ, କାହିଁକିନା ସ୍କୁଲରେ ଦୁଇଟା ହିଁ ରୁମ୍ ଅଛି। ତ ସେଇ ଜାଗାରେ କ'ଣ ହେଇଥାଏ? ମଲ୍ଟିଗ୍ରେଡ୍ ଟିଚିଂ ସବୁ କରାଯାଇଥାଏ। ଆଉ ଗୋଟେ କାରଣ ମଧ୍ୟ ରହୁଛି କ'ଣ ନା ମନେ କରନ୍ତୁ ସ୍କୁଲରେ ଦୁଇ ଜଣ ଟିଚର ଅଛନ୍ତି, ଦୁଇ ଜଣ ଟିଚର ଅଛନ୍ତି, ଜଣେ ଟିଚର ସରକାରଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହୁଛି, ସ୍କୁଲରେ କ'ଣ କେବଳ କେବଳ ପାଠ ପଢ଼ାଯାଏ କି, ତା ସହ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଯାଇଥାଏ। ତ ମନେ କରନ୍ତୁ ଏମାନଙ୍କ ଭିତରୁ ଜଣେ ଟିଚର ତାର ଅନ୍ୟାନ୍ୟ କାର୍ଯ୍ୟରେ ଲାଗିଗଲା, ଅନ୍ୟ କାର୍ଯ୍ୟ ସ୍କୁଲରେ ଯାହା ରହୁଛି, ତ ବଳିଲା କେତେ? ଆଉ ଜଣେ ଟିଚର ବଳିଲା ନା, ସେ କ'ଣ କରିବ? ସେ ଏକା ସାଙ୍ଗରେ ଏତେ ସବୁ ପିଲାଙ୍କୁ ପଢ଼େଇବ କିପରି, ନୁହେଁ କି? ତ ସେଇଥିପାଇଁ ସେ କ'ଣ କରିଥାଏ ନା ମଲ୍ଟିଗ୍ରେଡ୍ ଟିଚିଂ କରାଇଦେଇଥାଏ। ଠିକ୍ ଅଛି। ଏଇସବୁ କାରଣ ପାଇଁ ମଲ୍ଟିଗ୍ରେଡ୍ ଟିଚିଂ ହୋଇଥାଏ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ଦେଖିବା। ତ କ୍ୱେଶ୍ଚେନ୍ ଆମର କ'ଣ କହିଛି? Which is not a term used in multigrade structure? Multigrade ଟିଚିଂରେ କେଉଁ ଟର୍ମ ୟୁଜ୍ ହୋଇନଥାଏ ବା ଅର୍ଥ କ'ଣ କହିଛି? ଏଇ ଯେଉଁ ଚାରିଟା ଅପସନ୍ ଦେଇନି କି, ମଲ୍ଟିଗ୍ରେଡ୍ ଟିଚିଂର ଅନ୍ୟ ନାଁ ମଧ୍ୟ ସବୁ ଅଛି, ହେଲା। ଏଇ ଚାରିଟା ମଧ୍ୟରୁ ତିନିଟା ହେଉଛି ମଲ୍ଟିଗ୍ରେଡ୍ ଟିଚିଂର ଅନ୍ୟ ନାମ, କେଉଁଟା ନୁହେଁ? ତ କେଉଁଟା ନୁହେଁ ଦେଖିବା। ଦେଖନ୍ତୁ, ପ୍ରଥମେ ହେଲା କମ୍ବିନେସନ୍ କ୍ଲାସ୍। କମ୍ବିନେସନ୍ କ୍ଲାସ୍ ଯାହା, ମଲ୍ଟିଗ୍ରେଡ୍ ଟିଚିଂ ସେଇଆ। ଫ୍ୟାମିଲି କ୍ଲାସ୍ ଯାହା, ମଲ୍ଟିଗ୍ରେଡ୍ ଟିଚିଂ ସେଇଆ। ମିକ୍ସଡ ଏଜ୍ କ୍ଲାସ୍ ଯାହା, ମଲ୍ଟିଗ୍ରେଡ୍ ଟିଚିଂ ସେଇଆ। ହରାଇଜଣ୍ଟାଲି ଗ୍ରୁପ୍ଡ କ୍ଲାସ୍ ଯାହା, ତାହା ନୁହେଁ। ମଲ୍ଟିଗ୍ରେଡ୍ ଟିଚିଂର ଅନ୍ୟ ନାଁ ହେଉଛି vertically grouped class, not horizontally, ହେଲା।
ଏଟା not ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4 ହେବ। ଠିକ୍ ଅଛି। କାରଣ ଦେଖନ୍ତୁ, ମଲ୍ଟିଗ୍ରେଡ଼ କ୍ଲାସ୍ରେ ଏଇ ଯେଉଁ family class, mixed age class କାହିଁକି କହିଛି ନା, ମଲ୍ଟିଗ୍ରେଡ଼ କ୍ଲାସ୍ରେ ତ ଏକରୁ ଅଧିକ ଶ୍ରେଣୀର ପିଲାମାନେ ପଢ଼ିଲେ, ନୁହେଁ କି? ତ ସେମାନଙ୍କର ବୟସଟା କ'ଣ ଏକ ଗୋଟିଏ ପ୍ରକାର ହୋଇଥାଏ କି? ହୋଇନଥାଏ ନା, ନୁହେଁ କି? ତା ସହିତ ବିଭିନ୍ନ ଏବିଲିଟିର, ଡିଫରେଣ୍ଟ ଏବିଲିଟି ପିଲାମାନଙ୍କର, ବିଭିନ୍ନ ଏବିଲିଟିର ପିଲାମାନେ ଏଠି ପଢ଼ୁଛନ୍ତି କେଉଁଠି? ମଲ୍ଟିଗ୍ରେଡ଼ କ୍ଲାସ୍ରେ, ନୁହେଁ କି? ଏ ବିଭିନ୍ନ ଏଜ୍ର ପିଲାମାନେ ପଢ଼ୁଛନ୍ତି, ନୁହେଁ କି? ବିଭିନ୍ନ ଶ୍ରେଣୀର, ଅଲଗା ଅଲଗା ଶ୍ରେଣୀର ପିଲାମାନେ ପଢ଼ୁଛନ୍ତି କେଉଁଠି? ସେ ଗୋଟିଏ କ୍ଲାସ୍ ମଲ୍ଟିଗ୍ରେଡ଼ରେ। ବୁଝିହେଉଛି? ସେଇଥିପାଇଁ ତାକୁ ମିକ୍ସଡ ଏଜ୍ କହନ୍ତି, ଫ୍ୟାମିଲି କ୍ଲାସ୍ କହନ୍ତି, କମ୍ବିନେସନ୍ କ୍ଲାସ୍ କହନ୍ତି। କମ୍ବାଇନ୍ ହେଇକି ପଢ଼ୁଛନ୍ତି ନା, ବୁଝିହେଉଛି? ଆଉ ତା ସହ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା, ମଲ୍ଟିଗ୍ରେଡ଼ କ୍ଲାସ୍ରେ ହେଉଛି କ'ଣ ନା, ବିଭିନ୍ନ ପିଲାମାନେ ସବୁ ପଢ଼ିଥାନ୍ତି। ବିଭିନ୍ନ ପିଲାମାନେ ମାନେ ଆପଣଙ୍କର ମେଧାବୀ ପିଲାମାନେ ପଢ଼ିଥାନ୍ତି, ସାଧାରଣ ପିଲାମାନେ ପଢ଼ିଥାନ୍ତି, ବୁଦ୍ଧିମାନ ପିଲାମାନେ ପଢ଼ିଥାନ୍ତି। ବୁଝିହେଉଛି? ମଲ୍ଟିଗ୍ରେଡ଼ରେ। ଠିକ୍ ଅଛି। ଆଉ ମଧ୍ୟ ମୁଁ ଏଇଠି କହିଦେଉଛି, ଦେଖନ୍ତୁ, ଏସବୁ ଗୁଡ଼ାକ ପଏଣ୍ଟ ସବୁ, ୟାକୁ ମନେ ରଖିବେ। ଠିକ୍ ଅଛି। ଆଉ କହିଦେଉଛି, ଆମର ଏଇ ଯେଉଁ ମଲ୍ଟିଗ୍ରେଡ଼ କ୍ଲାସ୍ରେ ଆମେ ଦେଖିଲେ କ'ଣ ତିନିଟା ନାଁ ନା, ତା ସହ ଅନ୍ୟ ନାଁ ବି ଅଛି। କ'ଣ କ'ଣ ଅଛି ବର୍ତ୍ତମାନ ଦେଖିଦେବା। ଦେଖନ୍ତୁ, ଏଇଠି ମଲ୍ଟିଗ୍ରେଡ଼ ଟିଚିଂ ଯେଉଁ କ୍ଲାସ୍ ରହୁଛି, ତାକୁ ଅନ୍ୟ କ'ଣ କୁହନ୍ତି ନା, କମ୍ପୋଜିଟ୍ କ୍ଲାସ୍ ବା କମ୍ବିନେସନ୍ କ୍ଲାସ୍ କହନ୍ତି, ଡବଲ୍ କ୍ଲାସେସ୍ କହନ୍ତି, split classes, mixed age classes, vertically grouped classes, ଏଟା କ୍ଲାସେସ୍ ହେବା କଥା ହେଇଛି, multiple classes, family classes, multi level classes, ଏଇସବୁ ନାଁ ଆସିଥାଏ। କେଉଁଟା? ମଲ୍ଟିଗ୍ରେଡ଼ ଟିଚିଂର ଅନ୍ୟ ନାଁ ଏଇଗୁଡ଼ାକ ସବୁ। ତ ପରୀକ୍ଷାରେ ପଡ଼ିନେ ଜାଣିପାରିବେ କେଉଁଟା ମଲ୍ଟିଗ୍ରେଡ଼ ଟିଚିଂ କଥା କହୁଛି। ଠିକ୍ ଅଛି। ତ ଆମର ଯଦି ଦେଖିବା ବର୍ତ୍ତମାନ, ତ ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହିଛି? ତ 2 ନମ୍ବର ପ୍ରଶ୍ନ ଏଠି କହିଛି କ'ଣ? Multigrade teaching is what is that wherein, multigrade teaching ହେଉଛି ସେଇଟା କେଉଁଥିରେ କ'ଣ ହେଇଥାଏ ନା, teacher can pass more than one class at time. ଜଣିଏ ଶିକ୍ଷକ କ'ଣ କରିବ ନା, ପିଲାମାନଙ୍କୁ ଏକା ସମୟରେ ପାସ୍ କରିଦେବ ନା, ଏଟା ତ ହେବ ନାହିଁ। A teacher has to teach students of more than classes at the same time. Yes, ଏଇଟା ହେଇପାରିବ। ଜଣେ ଶିକ୍ଷକ ଏକରୁ ଅଧିକ ଶ୍ରେଣୀର ପିଲାମାନଙ୍କୁ ଏକ ସମୟରେ ପାଠ ପଢ଼ାଇବ। ଅପସନ୍ 2 ଆସୁଛି। There is no point in class wise teaching. Class wise ଟିଚିଂରେ କୌଣସି ପଏଣ୍ଟ ନାହିଁ ନା, ଏହା ହେବ ନାହିଁ। ଅଲ୍ ଅଫ୍ the ତ ହେବ ନାହିଁ। ତ କରେକ୍ଟ ଆନ୍ସର୍ କେଉଁଟା ହେବ ଆପଣଙ୍କର? ଅପସନ୍ ନମ୍ବର 2। ଠିକ୍ ଅଛି। ନେକ୍ସଟ, ତ ଏଟା ଗଲା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ କହିଲା? Multigrade teaching occurs in dash education. Multigrade teaching କେଉଁ ଏଜୁକେସନ୍ ରହିଥାଏ? ପ୍ରାଇମେରୀରେ, ସେକେଣ୍ଡାରୀରେ, ହାୟର ସେକେଣ୍ଡାରୀରେ ନା ଅଲ୍ ଅଫ୍ the above? ଦେଖନ୍ତୁ, ଆମର ଯେଉଁ ମଲ୍ଟିଗ୍ରେଡ଼ କ୍ଲାସରୁମ୍ ରହୁଛି ନା, ଏଟା କେବଳ ପ୍ରାଇମେରୀ ପାଇଁ ହୋଇଥାଏ, ହେଲା। ସେକେଣ୍ଡାରୀ ପାଇଁ କହିତେ ଗଲେ ତାଙ୍କର ସବଜେକ୍ଟ ୱାଇଜ୍ ଟିଚର ରହୁଛନ୍ତି ନା, ନୁହେଁ କି? ସାଇନ୍ସ ପଢ଼ାଇବେ ତ ସାଇନ୍ସ ଟିଚର ରହିଲେ, ମ୍ୟାଥ୍ ପଢ଼ାଇବେ ମ୍ୟାଥ୍ ଟିଚର ରହିଲେ, ଇଂଲିଶ ପଢ଼ାଇବେ ଇଂଲିଶ ଟିଚର ରହିଲେ, ନୁହେଁ କି? କିନ୍ତୁ ପ୍ରାଇମେରୀରେ କ'ଣ ଜଣେ ଟିଚର ସବୁ ପଢ଼ାଇ ପାରିବ। ତ କେବଳ ମଲ୍ଟିଗ୍ରେଡ଼ କ୍ଲାସରୁମ୍ଟା ନା ଆମର ପ୍ରାଇମେରୀରେ ହୋଇଥାଏ। ଠିକ୍ ଅଛି। ନେକ୍ସଟ 4 number, multigrade teaching occurs in, multigrade teaching କେଉଁଠି ହୋଇଥାଏ? ଅର୍ବାନ୍ ଏରିଆରେ, ରିମୋଟ୍ ଏରିଆରେ, ଅଣ୍ଡର ଡେଭଲପଡ ରୁରାଲ୍ ଏରିଆରେ। ଆଉ ଗୋଟେ ଦେଇନି ଅପସନ୍ରେ। ଦେଖନ୍ତୁ, ତ ମଲ୍ଟିଗ୍ରେଡ଼ ଟିଚିଂ ଆମର ହୋଇଥାଏ କେଉଁଠି କହିଲେ? ଅର୍ବାନ୍ ଏରିଆରେ ଚାନ୍ସ ବହୁତ କମ୍, ମାନେ ନାହିଁ ନଥିଲା ବେଳେ ଅର୍ବାନ୍ ଏରିଆରେ ହୋଇନଥାଏ। ସହରାଞ୍ଚଳରେ ଆମର ବେଶୀ ହୋଇଥାଏ କହିଲେ ରିମୋଟ୍ ଏରିଆରେ ହୋଇଥାଏ, ରୁରାଲ୍ ଏରିଆ, ଯେଉଁ rural area, under developed rural area ମାନଙ୍କରେ ହେଲା। ଏଇମାନଙ୍କରେ ଏରିଆ ମାନଙ୍କରେ ଆମର ମଲ୍ଟିଗ୍ରେଡ଼ ଟିଚିଂ ବେଶୀ ହେଇଥାଏ, ହେଲା। କାରଣ କ'ଣ ହେଇଥାଏ? ଟିଚର କମ୍ ଥାଆନ୍ତି, ପିଲା ଅଧିକ ଥାଆନ୍ତି, ନୁହେଁ କି? ବା ସେଠି ଭିତ୍ତିଭୂମିର ଅଭାବ ଥାଏ, କ୍ଲାସରୁମ୍ କମ୍ ଥାଏ, ନୁହେଁ କି? ତ ସେଇଥିପାଇଁ ଏଇସବୁ ଜାଗାରେ ହୋଇଥାଏ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଆର ନା ଆପଣଙ୍କର ରିମୋଟ୍ ଏରିଆ ବି ହେବ, ଅଣ୍ଡର ଡେଭଲପଡ ରୁରାଲ୍ ଏରିଆ ବି ହେବ। ଯଦି କହିଥିବ ଖାଲି ରୁରାଲ୍ ଏରିଆ, ତାହା ମଧ୍ୟ ବି ହେବ। ଆଇସୋଲେଟେଡ଼ ଏରିଆ କହିଥିବ, ତାହା ମଧ୍ୟ ବି ହେବ। ଠିକ୍ ଅଛି। ନେକ୍ସଟ, ତାପରେ କହି 5 ନମ୍ବର ପ୍ରଶ୍ନ କ'ଣ କହିଲା ନା, multigrade teaching was originally designed as a means of providing appropriately adjusted instruction for gifted students. Multigrade teaching originally design ହୋଇଥିଲା କେଉଁଥିପାଇଁ କହିଲେ? ଇନଷ୍ଟ୍ରକ୍ସନ୍ ଫର୍ ଗିଫ୍ଟେଡ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଏଇଟା କେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଦେବା ପାଇଁ ତାଙ୍କର ଥିଲା ନା, mixed grade instruction, multi grade instruction, multi level instruction ନା ମଲ୍ଟି ଏଜ୍ ଇନଷ୍ଟ୍ରକ୍ସନ୍? ତ ଗିଫ୍ଟେଡ୍ ପିଲାମାନଙ୍କ ପାଇଁ ଯେଉଁ ହୋଇଥିଲା ଇନଷ୍ଟ୍ରକ୍ସନ୍ଟା, ମଲ୍ଟି ଲେଭେଲ୍ ଇନଷ୍ଟ୍ରକ୍ସନ୍ ହୋଇଥିଲା। 6 ନମ୍ବର କ'ଣ କହିଛି? Which is not the head teacher's role in multigrade school? ଗୋଟେ ମଲ୍ଟିଗ୍ରେଡ଼ ସ୍କୁଲରେ ହେଡ଼୍ ଟିଚର, ହେଡ଼ମାଷ୍ଟର ରୋଲ୍ କେଉଁଟା ନୁହେଁ? ହେଡ଼ମାଷ୍ଟର ରୋଲ୍ କେଉଁଟା ନୁହେଁ? ଦେଖିବା, ଅପସନ୍ ଦେଖିବା। The head teachers plays a key role in encouraging supportive school culture. Yes, ସ୍କୁଲର ଯେଉଁ କଲଚର ରହୁଛି, ହେଡ଼ମାଷ୍ଟର କ'ଣ ରୋଲ୍ କ'ଣ ରହୁଛି ନା ସପୋର୍ଟ କରିବ, ଠିକ୍ ଅଛି। The head teacher must ensure that all teachers feel supported. Headmaster ensure କରିବ ଯେ ସବୁ ଟିଚର କ'ଣ ନା ସପୋର୍ଟେଡ଼ ଫିଲ୍ କରୁଛନ୍ତି, ଏଟା ମଧ୍ୟ ଠିକ୍ ଅଛି। The head teacher conducts surprise observation in monitoring classes of all teachers. Headmaster କ'ଣ କରିବ ନା ସରପ୍ରାଇଜିଂଲି ଆସି କ'ଣ ହଠାତ୍ ଆସି ପହଞ୍ଚିଯିବ କ୍ଲାସରୁମ୍ରେ ମନିଟରିଂ କରିବା ପାଇଁ। ତ ଦେଖନ୍ତୁ, ଏଇଟା ହେଡ଼ମାଷ୍ଟର କାମ ଅବଶ୍ୟ ରହିଥାଏ, କିନ୍ତୁ ଏଟା ମନୋଗ୍ରେଡ଼ରେ ବେଶୀ ଆସିଥାଏ, not ମଲ୍ଟିଗ୍ରେଡ଼ରେ ହୋଇନଥାଏ, ହେଲା। କାରଣ ମଲ୍ଟିଗ୍ରେଡ଼ରେ ଜଣେ ଟିଚର ତ ସବୁ କ୍ଲାସରୁମ୍ ପଢ଼ଉଛି ନା, ତ ମଲ୍ଟିଗ୍ରେଡ଼ରେ ହୋଇନଥାଏ, ଏଟା ମନୋଗ୍ରେଡ଼ରେ ଆସିଥାଏ, ତ ଏଟା ହୋଇନଥାଏ। ଦ ନେକ୍ସଟ ଦେଖିବା 4 number. The head teacher must provide teachers with opportunities to learn multigrade teaching methods. Yes, headmaster ଅଛି କ'ଣ, ସେ ଅନ୍ୟ ଟିଚରମାନଙ୍କୁ ଅପରଚ୍ୟୁନିଟି ଦେବ ଯେ କ'ଣ ନା ମଲ୍ଟିଗ୍ରେଡ଼ ଟିଚିଂ ମେଥଡ଼ କିପରି ହେଇପାରିବ, ତ ତା ପାଇଁ ଅପରଚ୍ୟୁନିଟି ଦେବ। ତ ଏଇଟା ହେବ। କିନ୍ତୁ ଏଠି ଆମର କହିଛି କ'ଣ, which is not କହିଛି ନା, ନୁହେଁ କେଉଁଟା ନା ଅପସନ୍ ନମ୍ବର 3, ଠିକ୍ ଅଛି। ଅପସନ୍ 3ଟା ମନୋଗ୍ରେଡ଼ରେ ଆସିଥାଏ। Next, self study may occur in which situation? Self study, ପିଲାମାନେ ସେଲ୍ଫ ଷ୍ଟଡି କରିବେ, ତ କେଉଁ ସିଚୁଏସନ୍ରେ ଆସିଥାଏ? ମନୋଗ୍ରେଡ଼ରେ, ମଲ୍ଟିଗ୍ରେଡ଼ରେ, ବୋଥ୍ ନନ୍। ଦେଖନ୍ତୁ, ଆମର ମଲ୍ଟିଗ୍ରେଡ଼ରେ ହୋଇଥାଏ କ'ଣ, ଟିଚର ଆଇଲା ନା, ସେ ତ ଗୋଟେ ଶ୍ରେଣୀରେ ପିଲାମାନଙ୍କୁ ପଢ଼େଇଲା, କ୍ଲାସ୍ 2ରେ ପିଲାମାନଙ୍କୁ ପଢ଼େଇଲା, ତ କ୍ଲାସ୍ 3ର ପିଲାମାନେ କ'ଣ କଲେ? ଏଠି ସେଲ୍ଫ ଷ୍ଟଡି କରିବେ ନୁହେଁ? କ୍ଲାସ୍ 3ର ପିଲାମାନେ କ'ଣ କରିବେ? ସେଲ୍ଫ ଷ୍ଟଡି କଲେ, ବୁଝିହେଉଛି? ତ ଏଇ ସେଲ୍ଫ ଷ୍ଟଡ଼ିଟା କେଉଁଟା ଆମର ଆସିଥାଏ ନା ମଲ୍ଟିଗ୍ରେଡ଼ରେ ଆସିଥାଏ। କ୍ଲିଅର୍ ହେଉଛି ତ? ଓକେ, ନେକ୍ସଟ କ'ଣ କହିଛି? The Centre of Multigrade Education, CMGE, was established in. The Centre of Multigrade Education, CMG, was establish କେବେ ହୋଇଥିଲା? 2009ରେ। କେବେ ଏଷ୍ଟାବ୍ଲିଶ ହୋଇଥିଲା? 2009, ଠିକ୍ ଅଛି। 9 ନମ୍ବର ପ୍ରଶ୍ନ କ'ଣ କହିଲା? Which of the following are some basic features that should be considered in planning a multiple classroom? ଯେତେବେଳେ ଆମେ କୌଣସି ମଲ୍ଟିଗ୍ରେଡ଼ କ୍ଲାସରୁମ୍ କଥା ପ୍ଲାନ୍ କରୁଛନ୍ତି, ମୁଖ୍ୟତଃ ଆମର ଚାରିଟା କଥା ଦେଖାଯାଇଥାଏ। କ'ଣ ଦେଖାଯାଇଥାଏ? ଚାରିଟା କଥା ଦେଖାଯାଇଥାଏ। କ'ଣ କ'ଣ ଆସିଥାଏ ନା ଅପସନ୍ ଦେଖିବା ଆମର କ'ଣ ଆସିଛି ନା କ୍ଲାସରୁମ୍ ଅର୍ଗାନାଇଜେସନ୍ ଏବଂ ୟେସ୍, ଶ୍ରେଣୀ ସଂଗଠନ। କ୍ଲାସରୁମ୍ ଆମେ କିପରି ଅର୍ଗାନାଇଜ୍ କରିବା, ମାନେ ସିଟିଂ ଆରେଞ୍ଜମେଣ୍ଟ, ପିଲାମାନଙ୍କର ବସିବା, ସିଟିଂ ଆରେଞ୍ଜମେଣ୍ଟ କିପରି କରିବା, ବୁଝିହେଉଛି ତ? ମାନେ ଟିଚର ଯଦି ଏମିତି ହେଲା, ପିଲାମାନଙ୍କୁ ୟୁ ଭଳିଆ ବସେଇବା, ନା ଟିଚର ଏମିତି ରହିଲେ ପିଲାମାନଙ୍କୁ ସର୍କଲ୍ କରିକି ବସେଇବା, ନା ଟିଚର ଏମିତି ରହିଲେ ପିଲାମାନଙ୍କୁ ହାଇ ଆଚିଭର୍ସ, ଲୋ ଆଚିଭର୍ସ, ଜଣେ ହାଇ ଆଚିଭର୍ସ ପାଖରେ ଜଣେ ଲୋ ଆଚିଭର୍ସ, ବା ଜଣେ ହାଇ ଆଚିଭର୍ସ ପାଖରେ ଲୋ ଆଚିଭର୍ସ, ଏମିତି ଏମିତି କରିକି ବସେଇବା। ତ ଏଇଟା ହେଉଛି ଶ୍ରେଣୀ ସଂଗଠନ, କ୍ଲାସରୁମ୍ ଅର୍ଗାନାଇଜେସନ୍, ତାହା ଆସିଥାଏ। ଗ୍ରୁପିଂ ଅଫ୍ ପ୍ୟୁପିଲ୍ସ, ପିଲାମାନଙ୍କର ଦଳ ଗଠନ, ପିଲାମାନଙ୍କୁ ଯେଉଁ ବସେଇବା କେଉଁ ପ୍ରକାର ଦଳରେ ବସେଇବା, ଦକ୍ଷତା ଭିତ୍ତିକ ଦଳ ନା କ୍ଲାସରୁମ୍ ଦେଇକି। ମନେକର ଟିଚର ଅଛନ୍ତି, ତ କ୍ଲାସ୍ 1ର ପିଲାମାନେ ଇଏ ଗୋଟେ ଦଳ, କ୍ଲାସ୍ 2ର ପିଲାମାନେ ଇଏ ଆଉ ଗୋଟେ ଦଳ, ଶ୍ରେଣୀ ଭିତ୍ତିକ ଦଳ ବା ଦକ୍ଷତା ଭିତ୍ତିକ ଦଳ, ଏମିତି କରି ବସେଇ ପାରିବା। ନା ପ୍ଲାନିଂ ଫର୍ ଲର୍ଣ୍ଣିଂ ସିଚୁଏସନ୍, କିପରି ଶିକ୍ଷଣର ସିଚୁଏସନ୍ ହେବ ତା ପାଇଁ ପ୍ଲାନ୍ କରିବା, ଏହା ବି ଆସିଥାଏ। ଅଲ୍ ଅଫ୍ the above. ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ଅଲ୍ ଅଫ୍ the above ହେବ। ତା ସହିତ ମୁଁ କହିଥିଲି କେତେଟା କଥା ଆସିଥାଏ, ଚାରିଟା, ତ ଏଠି ତିନିଟା ଦେଇଛି। ଆଉ ଗୋଟେ କ'ଣ ଆସିଥାଏ କହିଲେ ନା ପ୍ରୋଭିଜନ୍ ଫର୍ ଲର୍ଣ୍ଣିଂ ମେଟେରିଆଲ୍ସ, ଶିକ୍ଷଣ ଉପକରଣ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, ତା ପାଇଁ ବି ପ୍ରୋଭିଜନ୍ ଦିଆଯାଇଥାଏ। ଠିକ୍ ଅଛି। ନେକ୍ସଟ 10 ନମ୍ବର ପ୍ରଶ୍ନ କ'ଣ କହିଲା? Which competency of the teacher is more important in case of multigrade situation? Multigrade ସିଚୁଏସନ୍ରେ କେଉଁ ପ୍ରକାର ଶିକ୍ଷକ କେଉଁ ପ୍ରକାର କମ୍ପିଟେଣ୍ଟ ହେବା ଦରକାର? କେଉଁ ପ୍ରକାର କମ୍ପିଟେଣ୍ଟ ହେବା ଦରକାର? ମୁଭ୍ ପ୍ଲାନିଂ, ୟେସ୍, ଏହା ବି ରହୁଛି। କାହିଁକି? ମନେ କରନ୍ତୁ ତୃତୀୟ ଶ୍ରେଣୀ ପିଲା, ତ ତୃତୀୟରୁ ସେ ଟିଚର କ'ଣ ଆସିବ? ଚତୁର୍ଥକୁ ଆସିବ। ଚତୁର୍ଥରୁ ପୁଣି ତୃତୀୟରେ ପଢ଼େଇଦେଲା, ଦେନ୍ ଚତୁର୍ଥକୁ ଆସିବେ, ତୃତୀୟରେ ଆକ୍ଟିଭିଟି ଦେଇ ଦେଇକି ଚତୁର୍ଥକୁ ଆସିଲେ, ଚତୁର୍ଥରେ ପଢ଼େଇଲେ, ପୁଣି ଚତୁର୍ଥରେ ଆକ୍ଟିଭିଟି ଦେଲେ, ପୁଣି ତୃତୀୟକୁ ଯିବେ, ନୁହେଁ କି? ତୃତୀୟରେ ପଢ଼େଇଲେ, ପୁଣି ଚତୁର୍ଥକୁ ଯିବେ, ଏମିତି ନା ମୁଭିଂ କରନ୍ତି। ତ ମୁଭ୍ ପ୍ଲାନିଂ କିପରି ହେବ, ତାହା ବି ଟିଚର କମ୍ପିଟେନ୍ସ ହେବା ଦରକାର। ୟୁଜ୍ ଅଫ୍ ସ୍କିଲ୍ସ, ଟିଚର ନିଜର ସ୍କିଲ୍ ୟୁଜ୍ କରିବା ଦରକାର। ମେଣ୍ଟେନାନ୍ସ କ୍ଲାସ୍ ଅର୍ଡ଼ର, ଯେଉଁ କ୍ଲାସରୁମ୍ରେ କିପରି ମେଣ୍ଟେନାନ୍ସ, କିପରି ମ୍ୟାନେଜମେଣ୍ଟ କରିବ, ତାହା ରହିବା ଦରକାର। ୟୁଜ୍ ଅଫ୍ ଇଣ୍ଟେଲିଜେନ୍ସ, ଟିଚର ନିଜର ବୁଦ୍ଧି ବି ୟୁଜ୍ କରିବା ଦରକାର। ତ ଦେଖନ୍ତୁ, ମଲ୍ଟିଗ୍ରେଡ଼ରେ ସମସ୍ତ ଆସିବା କଥା, କିନ୍ତୁ ବେଶୀ କେଉଁଟା ଆସୁଛି କହିଲେ option number 3, maintenance class order. ଶିକ୍ଷକ କ୍ଲାସରୁମ୍ରେ ମେଣ୍ଟେନାନ୍ସ ମାନେ କ'ଣ? କିପରି ମେଣ୍ଟେନ୍ କରିବ କ୍ଲାସରୁମ୍କୁ, କିପରି ମ୍ୟାନେଜମେଣ୍ଟ କରିବ କ୍ଲାସରୁମ୍କୁ, ତ ସେଇଟା ବେଶୀ ଆସିଥାଏ, ହେଲା। ତ କରେକ୍ଟ ଆନ୍ସର୍ କ'ଣ? Option number 3। ତ ଏ ଥିଲା କିଛି କୋଶ୍ଚେନ୍ ଯାହାକୁ ଆଜି ଆମେ ଡିସ୍କସନ୍ କରିଦେଲେ। ଡାଉଟ୍ ଥିଲେ କମେଣ୍ଟ ସେକ୍ସନ୍ ଲେଖିବେ। କ୍ଲାସ୍ ଯେଉଁ କ୍ଲାସ୍ଟା ହେଉଛି ନା, ତାକୁ ସେୟାର ମଧ୍ୟ ସାଙ୍ଗମାନଙ୍କ ପାଖକୁ କରିପାରିବେ। ଠିକ୍ ଅଛି,